ଆଜି ହେଉଛି ରଜ ସଂକ୍ରାନ୍ତି। ହଜାର ହଜାର ଭକ୍ତ ତଥା ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାନ୍ତା ଭଦ୍ରକ ଜିଲ୍ଲା ଆରଡ଼ିର ପୁରାତନ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପାଖରେ। ଭକ୍ତଙ୍କ ଭିଡ଼ରେ ଘୋ ଘୋ ଡାକିଥାନ୍ତା ପୀଠ। ହରିବୋଲ କୁହୁଡ଼ିରେ ଫାଟି ରହିଥାନ୍ତା ସାରା ପରିବେଶ। ରଜ ଉତ୍ସବ ପାଳନ ସହ ବାବାଙ୍କୁ ଦର୍ଶନ କରି ଭକ୍ତ ନିଜ ନିଜର ମନସ୍କାମନା ପୂରଣ କରିଥାନ୍ତା। ହେଲେ ସବୁ କିଛି ଠପ୍। କରୋନା କଟକଣା ପାଇଁ ଆରଡ଼ିର ଆଖଣ୍ଡଳମଣିଙ୍କ ପୀଠରେ ଖାଁ ଖାଁ ପରିବେଶ। ପୀଠକୁ ଆସୁନାହାନ୍ତି ଭକ୍ତ। ଭକ୍ତ ବିନା ପୂଜା ପାଉଛନ୍ତି ବାବା ଆଖଣ୍ଡଳମଣି। କେବଳ ସେବାୟତମାନେ ଆଇନ କାନୁନକୁ ମାନି କରୁଛନ୍ତି ବାବାଙ୍କ ସେବା ପୂଜା। ତେବେ ନିଜକୁ ରଖିପାରିବେ ବାବାଙ୍କ ଦର୍ଶନ ପାଇଁ ପଳାଇ ଆସୁଥିବା ଭକ୍ତଙ୍କ ଆରଡ଼ି ପୋଲିସ ଫାଣ୍ଡି ପାଖରେ ଓ ବାଇପାସ୍ ରୋଡରେ ଅଟକାଯାଉଛି। ତେବେ ଭକ୍ତଙ୍କ ଦର୍ଶନ ବନ୍ଦ ଯୋଗୁଁ ଭକ୍ତଙ୍କ ଉପରେ ନିର୍ଭର କରି ଚଳୁଥିବା ଶହ ଶହ ସେବାୟତ ପରିବାର ଚିନ୍ତାରେ। ଅନ୍ୟପଟେ ଲୁଚିଛପି ପୀଠକୁ ଆସୁଥିବା ଭକ୍ତ ଆଖଣ୍ଡଳମଣିଙ୍କ ଦର୍ଶନ ନପାଇ ନିରାଶ ହୋଇ ଫେରୁଛନ୍ତି। ତେବେ ଆଜି ରଜ ସଂକ୍ରାନ୍ତି ପାଇଁ ଭୋର 5ଟାରେ ଘଟିପାରେ ମନ୍ଦିର ପହୁଡ଼ ଖୋଲା ହେବା ପରେ ପ୍ରଥମ ମଙ୍ଗଳ ଆଳତି କରାଯାଇଥିଲା। ପରେ ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି। ଗତ ମାସ ମାର୍ଚ୍ଚ 23 ତାରିଖଠାରୁ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିଛି ମନ୍ଦିର।
ପରିଚୟ ଦେଲେ।
ବିଜୟ କୁମାର ଦାସ, ସେବାୟତ, ଆଖଣ୍ଡଳମଣି ମନ୍ଦିର।
ଏ ଯେଉଁ ଆପଣଙ୍କର ଆଜି ସଂକ୍ରାନ୍ତି ଥିଲା, କ'ଣ କେମିତି ଭକ୍ତଙ୍କ ଏଇ ଦର୍ଶନ ନାହିଁ, କେମିତି କ'ଣ ଆପଣ ପୂଜାପୂଜି ଚାଲିଛି?
ଆଜି ରଜ ସଂକ୍ରାନ୍ତି, ଗତକାଲି ପହିଲି ରଜ ଥିଲା। ଏ ଯେଉଁ ରଜ 3 ଦିନ ବାବା ଆଖଣ୍ଡଳମଣିଙ୍କ ପୀଠରେ ବହୁ ଭକ୍ତଙ୍କର ସମାଗମ ହୋଇଥାଏ। ଲକ୍ଷାଧିକ ଭକ୍ତ ପୀଠକୁ ଆସିଥାନ୍ତି। କିନ୍ତୁ ଏ ଯେଉଁ ମହାମାରୀ କରୋନା ପାଇଁ ଯେଉଁ କଟକଣା ଲାଗି ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ, ଭକ୍ତମାନେ ପୀଠକୁ ଆସୁନାହାନ୍ତି। ବର୍ତ୍ତମାନ କେବଳ ବାବାଙ୍କର ଯେଉଁ ନୀତିକାନ୍ତି ଅନୁଷ୍ଠିତ ହେଉଛି ପାଳିଆ ସେବାୟତଙ୍କ ଦ୍ୱାରା ଏବଂ ଅନ୍ୟ ସେବାୟତମାନେ ସେଥିରେ ସହଯୋଗ କରୁଛନ୍ତି, ସାମିଲ ହେଉଛନ୍ତି। କେବଳ ଏତିକି କହିବି, ଯେଉଁ ମହାମାରୀ କରୋନା ଯେଉଁ କଟକଣା, ସେ କଟକଣା ପାଇଁ ବର୍ତ୍ତମାନ ଭକ୍ତମାନଙ୍କୁ ବାରଣ କରାଯାଇଛି ପୀଠ।
ଯେଉଁ ଆଜି ଯେଉଁ ସଂକ୍ରାନ୍ତି ଅଛି, ଯେଉଁ ମାନେ ଆପଣଙ୍କର ଯେଉଁ ରଜ ସଂକ୍ରାନ୍ତି, କ'ଣ ଆଜି କେମିତି କ'ଣ ଭକ୍ତ ଆସୁଛନ୍ତି, ଦର୍ଶନ କେମିତି ହେଉଛି କି ନାହିଁ?
ଆଜ୍ଞା, ଇଏ ଯେଉଁ ପରମ୍ପରା ରଜ ସଂକ୍ରାନ୍ତି, ଇଏ 3 ଦିନ ହେଲାଣି। ମନରେ ଏତେ ଦୁଃଖ, ଏତେ କଷ୍ଟ ଯେ ସେ କଥା ଆଜି ବାବା ଆଖଣ୍ଡ ଜାଣନ୍ତି। ଆଜି 3 ମାସ ହେଲା ମନ୍ଦିର ବାବାମଣି ଚାପୁଡ଼ି ରହିଛନ୍ତି। ଏଠିକି କୌଣସି ଭକ୍ତମାନେ ଆସୁନାହାନ୍ତି। ଭକ୍ତ ନ ଆସିଲେ ଏଠି ବ୍ରାହ୍ମଣମାନେ ବି ଯିଏ ଉପବାସ ଭୋଗ ରହନ୍ତି, ସେମାନେ ଭକ୍ତମାନେ ହିଁ ଜାଣନ୍ତି। ସେମାନେ ବହୁତ ଦୂରରୁ ଥାଇକି ପଚାରନ୍ତି, ନନାମାନେ ତୁମେ କେମିତି କ'ଣ ଚଳୁଛ? ଆମେ ଠାକୁର ଦର୍ଶନ ପାଉନୁ, କେମିତି ଯିମୁ? କେଉଁଦିନ ପ୍ରଭୁ ଏ କରୋନାକୁ ଉଠେଇବେ ବାବାମଣି ବା ଆମ ଦୁଃଖ ମେଣ୍ଟିବ? ସେଥିପାଇଁ ସବୁଦିନ ଆମେ ବାବାମାନଙ୍କ ଉପରେ ପ୍ରାର୍ଥନା କରୁଛୁ। ଆଜି ରଜ, ଏ ରଜ ଦେଖୁଛୁ, ଆଜି ଏଠି ସୋମବାର ସଂକ୍ରାନ୍ତି, ଆଜି ରଜ ଏଠି ଫାଟି ପଡ଼ିଥାନ୍ତା, ହଜାର ହଜାର ଲୋକ ଏଠି ହେଇଥାନ୍ତେ। ଏଇ ଯେଉଁ କରୋନା ପାଇଁ ଆଜ୍ଞା ଜଣେ କେହି ନାହିଁ, ଏ ଦାଣ୍ଡ ଶୂନ୍ୟ, ସବୁ ଶୂନ୍ୟ। ଆଜିକାଲି ଠାକୁର ପାଳିଥିଲା ବୋଲିକି ମନ୍ଦିର ସେବା ପୂଜା ଥିଲେ କି ବ୍ରାହ୍ମଣମାନେ ଆମେ ଆସି ରହିଛୁ। ହେଲେ ଆଜ୍ଞା ବର୍ଷା ଯୋଡ଼ି ଆସିଲେଣି, ଏବେ କିଏ କୁଆଡ଼େ ସବୁ ଘରକୁ ପଳେଇବେ ଆଜ୍ଞା। ଜନଶୂନ୍ୟ ଏଠି, କିଛି କରୋନା କରେଇଦେଲାନି। ଆମର ଦାନା ବି ପାଉନୁ ଆମେ ଖାଇବା ପାଇଁ। କେମିତି ବଞ୍ଚିବୁ, କେମିତି ଚଳିବୁ ପିଲା ଛୁଆ ଧରିକି? ଆଜି 3 ମାସ ହେଇଗଲା। ଫେର ଏ ରଜ ସଂକ୍ରାନ୍ତି ଯେଉଁ ଆଶା କରିଥିଲୁ ଖୋଲିବ ବୋଲି, ତା ବି ଖୋଲିଲାନି। କ'ଣ କରିବୁ, କେମିତି ବଞ୍ଚିବୁ, ସେଇଟା ବାବାମାନେ ଜାଣନ୍ତି ଆଉ ସରକାର ଜାଣନ୍ତି। ସରକାର କି ବାବାମାନେ ଆମ ଦୁଃଖ କିଛି ବୁଝନ୍ତୁ, ଏତିକି ଆମ ସରକାର ପ୍ରତି ପ୍ରାର୍ଥନା।
Bureau report, Googly news.